ମହାନଦୀରେ ବନ୍ୟା ପାଣି ଛଡ଼ାଯିବା ପରେ ଶାଖା ନଦୀରେ ବନ୍ୟା ଜଳ କୂଳ ଲଙ୍ଘିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀର ବିଭିନ୍ନ ଶାଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଲୁଣା, ପାଇକା, ଚିତ୍ରୋତ୍ପଳା ଏବଂ ଗୋବରୀ ନଦୀର ଜଳସ୍ତର ଘେରି ବନ୍ଧ ଭାଙ୍ଗି ଗାଁ ପାଖରେ ପହଞ୍ଚିଲାଣି। ଫଳରେ ନଦୀକୂଳିଆ ଲୋକେ ଚିନ୍ତାରେ ଅଛନ୍ତି। ମହାକାଳପଡ଼ା ବ୍ଲକ ପାଇକା ନଦୀ କୂଳ ଗ୍ରାମବାସୀ ତିଖିରି ଗାଁ ଲୋକଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ମହାନଦୀରେ ବନ୍ୟା ଜଳ ଛଡ଼ାଯିବା ପରେ ତାର ଶାଖା ନଦୀ ପାଇକା ନଦୀରେ ଏବେ ବନ୍ୟା ଜଳ କୂଳ ଲଙ୍ଘିଲାଣି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳ ଥିବା ପାଇକା ନଦୀ ଯାଇଥିବା ତାର କୂଳ ଦେଖୁଛନ୍ତି, ପୁରା ବିପଦ ସଂକୁଳ ପାଖାପାଖି ହେଇଗଲାଣି। ଏବେ ଆସି ପରିସ୍ଥିତି ଏତେ ଜୋରରେ ବନ୍ୟା ପାଣି ମାଡ଼ୁଛି, ଯାହାକି ସ୍ଥାନୀୟ ଅଞ୍ଚଳ ଲୋକମାନେ ନିଶ୍ଚିତ ଚିନ୍ତାରେ ରହିଛନ୍ତି। ନଦୀ କୂଳିଆ ଗ୍ରାମବାସୀ ମାନେ ଏବେ ଭୟଭୀତ ରହିଛନ୍ତି, କାରଣ ବନ୍ୟା ଜଳ ଯେଉଁ ହିସାବରେ ବଢ଼ୁଛି। ସିଧା କଥା ହେବା, ଆମେ ଆସି ପହଞ୍ଚିଛୁ ତିଖିରି ଗ୍ରାମରେ, ଯେଉଁଠି ପାଇକା ନଦୀ କୂଳରେ ଯେଉଁ ଗ୍ରାମବାସୀ ଅଛନ୍ତି, ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଗ୍ରାମବାସୀ। ସିଧା କଥା।
ପ୍ରତିବର୍ଷ ଆମର ଏ ସମସ୍ୟା, ନଦୀ ପାଖରେ ଆମେ ଘର କରିଛୁ। ପ୍ରତିବର୍ଷ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ବି ବାରମ୍ବାର ମାଟି କାମ କରି ରିଙ୍ଗ ବନ୍ଧଟା ଉଞ୍ଚା କରିବା କି ପଥର ପ୍ୟାକିଂ କରିବା, ସେସବୁ ପ୍ରତି ଧ୍ୟାନ ଦିଆଯାଉନି। କି ପ୍ରଶାସନ କି ପଞ୍ଚାୟତବାସୀ ଯେ ଯେଉଁ ରିଙ୍ଗ ବନ୍ଧ ଯେଉଁ ଲୋଥନାଲ କାମ କରିଥିଲେ, ଲୋଥନାଲ ସରି ଏଇଟା କ'ଣ, ସେଥିପାଇଁ ଦ୍ୱାରା ବାରମ୍ବାର ଭାଙ୍ଗି ଯାଉଛି, ପାଣି ପଶିକି ଦୁର୍ଦ୍ଦଶା ଆମେ ଭୋଗୁଛୁ। ଆଉ
ଏହା ଆମର PW ରାସ୍ତାକୁ ହିଁ ଲାଗୁଛି। ଆଉ PW ରାସ୍ତାରୁ ଏବେ ଆମକୁ ଯାହାହେଲେ ସହଯୋଗଟା ଦରକାର। ବାଲି ଫାଲି ଭଲ ମନ୍ଦ ଆର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି, କିନ୍ତୁ ରିଙ୍ଗ ବନ୍ଧ ଭାଙ୍ଗିକିରି ପୋଖରୀକି ପାଣି ପଶି ସାରିଲାଣି ସବୁ।
ତ ଯେହେତୁ ଏତେ ପାଣି ପଶିଲାଣି ବି, ଗୋଟେ ଗଡ଼ିଆରେ ପଶି ସାରିଲାଣି, ଆଉ ଗୋଟେ ଗଡ଼ିଆ ବି ଭାଙ୍ଗିବାକୁ ଯାଉଛି। ଏପର୍ଯ୍ୟନ୍ତ ପ୍ରଶାସନ କେହି ଆସିନାହାନ୍ତି। ସରପଞ୍ଚ ଆଉ ସଭ୍ୟ 2 ଜଣ ଆସି ଦେଖିକି ଯାଇଛନ୍ତି। ଆମେ ରିଲିଫ ବି ଲୋକଙ୍କର ବି ଦରକାର ଯାହା ବି ହେଲେ, ଆଉ ଅସୁବିଧା ବି ସମ୍ମୁଖୀନ ବି ହେଉଛନ୍ତି ବାରମ୍ବାର, ପ୍ରତିବର୍ଷ ଏମିତି ଅସୁବିଧା ବି ହେଉଛନ୍ତି। ଆଉ ସେଥିଲାଗି ସଲ୍ୟୁସନ୍ ବି କିଛି ସରକାର କିଛି କରୁନାହାନ୍ତି।
ପାଣି ତ ଜୋରରେ ମାଡ଼ିବାରେ ଲାଗିଛି, ଏପର୍ଯ୍ୟନ୍ତ କି ପ୍ରଶାସନ ଦେଖା ନାହାନ୍ତି କି ବାଲି ବସ୍ତା ଦେବା କି ଆମକୁ ସାନ୍ତ୍ୱନା ଦେବା। ଆମେ ନଦୀ କୂଳିଆ ଘର ବସବାସ କରୁଛୁ, ପ୍ରତ୍ୟେକ ପରିବାର ଦୁଃଖ ଦୁର୍ଦ୍ଦଶାରେ ଅଛୁ।
ଯାହା ଦେଖୁଥିଲେ ପାଇକା ନଦୀ କୂଳରେ ଯେଉଁ ତିଖି ଗ୍ରାମବାସୀ ଅଛନ୍ତି, ତାଙ୍କ କହିବା କଥା ଯେଉଁ ବିପଦ ସଂକେତ ଅଛି, ଆଉ ମାତ୍ର କିଛି ସମୟ ବାକି ଅଛି। ଯାହା କହିବା କଥା, ରାତିକ ମଧ୍ୟରେ ପାଣି ଯେଉଁ ହିସାବରେ ବଢ଼ୁଛି, ବନ୍ୟା ଜଳ ଯେଉଁ ହିସାବରେ ବଢ଼ୁଛି, ଇଏ ନିଶ୍ଚିତ ଭାବେ ଇଏ ଯେଉଁ ନଦୀ ବନ୍ଧ ଅଛି ୟାକୁ ପାସ୍ କରିଯିବ। ତିଖିରି ଗ୍ରାମର ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।